ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ପଟାଟୋର ରେସିପି ନେଇକି ଆସିଛି। ଆଜି ଆମେ ଡିଜାଇନିଂ କ୍ରିସ୍ପି ପଟାଟୋର ଫ୍ରାଇଜ୍ ଦେଖିବା। ବହୁତ ହି ସୁନ୍ଦର ଲାଗିଥାଏ। ଏଠି ଆବାଜ ମୁଁ ଶୁଣୁଛି, ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ। ଖାଇବା ପାଇଁ ବି ଯେତିକି ଟେଷ୍ଟି ଲାଗିଥାଏ ନା, ଦେଖିବାକୁ ବି ସେତିକି ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। କ୍ରିସ୍ପି ପଟାଟୋ ଫ୍ରାଇଜ୍ ବନେଇବା ପାଇଁ ଏଠି ମୁଁ ବଡ଼ ବଡ଼ ଚାରିଟା ଆଳୁ ନେଇଯାଇଛି। ଏମିତି ବଡ଼ ବଡ଼ ଆଳୁ ନେବେ ତ ସେଇ ଆଳୁ ଗୁଡ଼ାରେ ହିଁ ବେଶୀ ଭଲ ହେଇଥାଏ। ତାପରେ ଆଳୁକୁ ଆମେ କ'ଣ କରିବା ନା, ଏଠି ଭଲସେ ଆଗ ଚୋପା ଛଡ଼େଇ ନେବା। ସବୁ ଆଳୁକୁ ଭଲସେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ନେଲେ ଦେଖିବାକୁ ବି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ତ ଏଠି ମୁଁ ସବୁ ଆଳୁ ଗୁଡ଼ାକୁ ସେମିତି ଚୋପା ଛଡ଼େଇ ନେଇଥିଲି। ଆଳୁରେ ଆଜି ଆମେ ଗୋଟେ ନୂଆ ଡିଜାଇନର ଫ୍ରାଇଜ୍ ବନେଇବା, ତ ସେଥିପାଇଁ ମୁଁ ଏଇଭଳିଆ ବଡ଼ ବଡ଼ ଆଳୁ ନେଇଯାଇଛି। ଏଇଭଳିଆ ବଡ଼ ବଡ଼ ଆଳୁ ନେଲେ ହିଁ ତା'ର ଡିଜାଇନଟା ଭଲ ଆସିଥାଏ। ତାପରେ ଏଠି କ'ଣ କରିବା ନା, ଆମେ ଆଳୁଟାକୁ ଚାରି ସାଇଡ଼ରୁ ଏଇଭଳିଆ କାଟି ନେବା। ଆଳୁକୁ ମୁଁ ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟୁଛି ସେଇଭଳିଆ ହିଁ କାଟିବେ। ତାର ଯେଉଁ ସାଇଡ଼ର ଗୋଲ ଗୋଲ ପାଖ ଗୁଡ଼ା ଥାଏ, ସେଇଗୁଡ଼ାକୁ ହିଁ ବାହାର କରିନେବା ଆଉ ତାକୁ ରେକ୍ଟାଙ୍ଗଲ ସେପ୍ର ଦେଇଦେବା, ଯେମିତିକି ତାର ଡିଜାଇନଟା ବହୁତ ସୁନ୍ଦର ଦେଖାଯିବ ଆଉ ଭଲସେ ତାର ଡିଜାଇନଟା ଆସିବ। ଏଠି ମୁଁ କ'ଣ କରୁଛି ନା, ତାର ସାଇଡ଼୍ ଗୁଡ଼ାକୁ ବାହାର କରି ନେଇଛି ଆଉ ଆଳୁଟାକୁ ଏଇଭଳିଆ ସ୍ଲାଇସ୍ କରିକି କାଟି ନେଇଛି। ୟାଠୁ ଅଧିକ ପତଳା ରଖିବେନି, ଏଇ ସାଇଜ୍ର ରଖିବେ ଆଉ ତାକୁ ରେକ୍ଟାଙ୍ଗଲ ସେପ୍ର କାଟି ନେବେ। ତାପରେ ଏଠି ମୁଁ ଦୁଇଟା ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଛି। ଆଇସ୍କ୍ରିମ୍ ଷ୍ଟିକ୍ ଦେଇକି ଆମେ ତାକୁ ସେପ୍ ଦେବା। ଏଠି ମୁଁ ଯେଉଁ ଭଳିଆ କରୁଛି, ସେଇଭଳିଆ ହିଁ କରିବେ। ଦୁଇ ସାଇଡ଼ରୁ ଏଇଭଳିଆ ଷ୍ଟିକ୍ ଦେଇକି ଆମେ ଯଦି କାଟିବା, ତାହେଲେ ତାର ସେପ୍ଟା ବହୁତ ସୁନ୍ଦର ଆସିଥାଏ। ତ ଏଠି ଆମେ କ'ଣ କରିବା, ତାକୁ ଏଇଭଳିଆ ପୁରା ଆଗ ସିଧା ସିଧା ହେଇକିନା କାଟିବା ଆଉ ପୁରା ଛୋଟ ଛୋଟ, ଯେତିକି ଛୋଟ ଆପଣମାନେ ପାରିବେ କାଟିବେ ନିଜ ହିସାବରେ। ଏଠି ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ କରିକି ସିଧା ସିଧା କାଟି ନେବେ। ତାପରେ ଆଳୁଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ଏମିତି କଣରୁ କାଟିବା। ଏମିତି ତେର୍ଛା କରିକି ଆମେ କାଟିବା। ପୁରା ସିଧା ସିଧା କାଟିବେନି, ଏମିତି ତେର୍ଛା, ମୁଁ ଯେଉଁ ଭଳିଆ ତେର୍ଛା କରିକି କାଟୁଛି ସେଇଭଳିଆ କାଟିବା। ଗୋଟେ ପାଖ ସିଧା ରହିବ ଆଉ ଗୋଟେ ପାଖ ତେର୍ଛା ରହିବ। ସେମିତିରେ ସେପ୍ଟା ବହୁତ ସୁନ୍ଦର ଆସିବ। ଏଠି ଦେଖନ୍ତୁ, ପୁରା ସ୍ପ୍ରିଙ୍ଗ ଭଳିଆ ହେଇଯାଇଛି। କାଟି ସାରିଲା ପରେ ଏଇଭଳିଆ ପୁରା ସ୍ପ୍ରିଙ୍ଗ ଭଳିଆ ଦେଖାଯିବ। ଫ୍ରାଇଜ୍ ଏଠି ଖାଇବା ସାଙ୍ଗକୁ ଦେଖିବା ପାଇଁ ବି ସୁନ୍ଦର, ବହୁତ ସୁନ୍ଦର ଲାଗିଥାଏ। ତାପରେ ମୁଁ ସେଇଭଳିଆ ସବୁ ଗୁଡ଼ାକୁ କାଟି ନେଇଥିଲି। ଯେତେ ଆଳୁ ଥିଲା ମୋର, ସବୁ ଆଳୁକୁ ମୁଁ ସେଇ ଟାଇପ୍ର କାଟି ନେଇଥିଲି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାପରେ ଆଳୁରେ ଆମେ ପାଣି ଦେଇଦେବା। ପୁରା ଆଳୁଟା ଯେମିତିକି ବୁଡ଼ିକି ରହିବ, ସେଇଭଳିଆ ପାଣି ଦେଇଦେବା ଆଉ ସେଇଥିରେ ଆମେ ଲୁଣ ଦେଇଦେବା। ଗୋଟେ ଚାମଚର ଲୁଣ ଦେଇଦେବେ। ଏଠି ଯେତେ ଲୁଣ ଦେଲେ ବି ଯେତିକି ଆଳୁ ଅବଜର୍ଭ କରିବା କଥା, ସେତିକି ଅବଜର୍ଭ କରିବ। ତାପରେ ତାକୁ ମୁଁ 10-15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଳୁ ପୁରା ନରମ ପଡ଼ିକି ଦେଖନ୍ତୁ, ସ୍ପ୍ରିଙ୍ଗଟା କେମିତି ପୁରା ଆହୁରି ବଡ଼ ବଡ଼ ସାଇଜ୍ର ଦେଖାହେଉଛି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ପୁରା ଟାଣି ହେଉଛି ପୁରା। ଏମିତି ଲୁଣ ପକେଇକି ତାକୁ ରଖିଦେଲେ କିଛି ସମୟ ପାଇଁ ଆଳୁଟା ପୁରା ନରମ ପଡ଼ିଯାଇଥାଏ ଆଉ ଜମା ବି ଭାଙ୍ଗି ନଥାଏ ଆଳୁଟା। ତାପରେ ମୁଁ ତାକୁ ଆଉ ଥରେ, ପୁଣି ଆଉ ଥରେ ତିନି ଚାରି ଥର ଭଲ ପାଣିରେ ଧୋଇକି ନେଇ ଆସିଥିଲି। ଆଉ ତାକୁ ଧୋଇ ସାରିଲା ପରେ ଆମେ ଗୋଟେ ଟାୱେଲ୍ ଉପରେ ରଖିକି ତାକୁ ଶୁଖେଇ ନେବା। ଫ୍ୟାନ୍ ତଳେ ତାକୁ ଶୁଖେଇ ପାରିବେ, ନହେଲେ ତ ଟାୱେଲରେ ଏମିତି ତାକୁ କିଛି ସମୟ ପାଇଁ ଏମିତି ଥାପଡ଼ି ଦେଲେ ସେ ଶୁଖି ଯାଇଥାଏ ତାର ପାଣିଟା। ନହେଲେ ତ ତାକୁ ଅଧଘଣ୍ଟେ ପାଇଁ ଫ୍ୟାନ୍ ତଳେ ସେମିତି ଛାଡ଼ିଦେବେ, ତାର ପାଣିଟା ମରିଗଲା ଯାଏ। ତାପରେ ଏଠି ଦେଖନ୍ତୁ, ଶୁଖା ହେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଟ୍ରିକ୍ ଦେଖାଉଛି କର୍ଣ୍ଣଫ୍ଲୋର୍ ଗୋଳେଇବାର। ଏଠି ମୁଁ କ'ଣ କରିଛି ନା, ଗୋଟେ ଜରି ନେଇଯାଇଛି। ଆମେ ପଲିଥିନ୍ ଯେଉଁ ଘରକୁ ସାମାନ ଆସିଥାଏ, ସେଇ ପଲିଥିନ୍ ନେଇଯିବା ଆଉ ସେଇଥିରେ ଆମେ ଆଳୁକୁ ଦେଇଦେବା। ତାପରେ ସେଇଥିରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚର ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି। ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ ନେବେ। ଆଉ ହାଫ୍ ଚାମଚର ମୁଁ ଏଠି ମଇଦା ଦେଇଦେଇଛି, ଟିକେ ଅଧିକ କ୍ରିସ୍ପିନେସ୍ ଆସିବ। ଆଉ ଗୋଟେ ପିଞ୍ଚର ହେବ ଲୁଣ ଦେଇଦେଇଛି। ତାପରେ ଜରିଟାକୁ ଆମେ ଭଲସେ ଟାଇଟ୍ କରିକି ବାନ୍ଧିବା, ଯେମିତିକି ତାର ଏୟାର ଭଲସେ ରହିବ, ଏୟାରଟା ବାହାରକୁ ବାହାରିବନି। ଏଇଭଳିଆ ପୁରା ଫୁଲିକି ଯେମିତି ବେଲୁନ ହେଇକି ରୁହେ, ସେଇଭଳିଆ ଦେଇଦେବା। ଆଉ ଜରିଟାକୁ ପୁରା ଭଲସେ ହଲେଇବା, ଯେମିତିକି ତାର କର୍ଣ୍ଣଫ୍ଲୋର୍ ଯାହା ଥିବ ସବୁ ସେଇ ଆଳୁ ଦେହରେ ମିଶିଯିବ, ପୁରା ଭଲସେ ମିଶି ଯାଇଥାଏ। ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିକି ଦେଖିବେ, ବହୁତ ହି ବଢ଼ିଆ ଟ୍ରିକ୍। କର୍ଣ୍ଣଫ୍ଲୋର୍ ଆଉ ମଇଦା ପୁରା ଆଳୁ ଦେହରେ ବଢ଼ିଆ ସେ ଲାଗିଥାଏ ଆଉ ଜମା ବି ବଳକା ରହିବନି ଆଉ ପୁରା ବଢ଼ିଆ ସେ କୋଟିଂ ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଟ୍ରିକ୍ରେ ଯଦି ଆପଣମାନେ କର୍ଣ୍ଣଫ୍ଲୋର୍ ଗୋଳେଇବେ ନା, ସବୁଥିରେ ଇକ୍ୱାଲ୍ ଭାବରେ ସେ ଆଳୁରେ କୋଟିଂ ହେଇକି ରହିବ କର୍ଣ୍ଣଫ୍ଲୋର୍। ତ ଏଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ସବୁଥିରେ ଇକ୍ୱାଲ୍ ଇକ୍ୱାଲ୍ ଭାବରେ ଗୋଳେଇ ହେଇଯାଇଛି ଆଉ ବହୁତ ହି ବଢ଼ିଆ ସେ ଗୋଳେଇ ହେଇଯାଇଛି। ଏଠି ଆପଣଙ୍କୁ ହାତ ବି ଗନ୍ଧିଆ କରିବାକୁ ପଡ଼ିବନି।
ବହୁତ ହି ବଢ଼ିଆ ସେ ଗୋଳେଇ ହେଇଯାଇଥାଏ। ବର୍ତ୍ତମାନ ଆମେ ତାକୁ ଛାଣି ନେବା। ତାକୁ ବହୁତ ଗରମ ତେଲରେ ଛାଣିବେନି, ପୁରା ଅଳ୍ପ ଉଷୁମ ତେଲ ଯେତେବେଳେ ଥିବ ସେତେବେଳେ ହିଁ ଛାଣିବେ। ତ ସେମିତି ଛାଣିଲେ କ୍ରିସ୍ପିନେସ୍ ଭଲ ଆସିଥାଏ ଆଉ ଉପରଟା ବି ବେଶୀ ପୋଡ଼ି ନଥାଏ। ତ ମୁଁ ଏଠି ସବୁ ଗୁଡ଼ାକୁ ସେଇଭଳିଆ ଗୋଟେ ଗୋଟେ କରିକି ଦେଇଦେଇଛି। ଏଠି ଗୋଟେ ଗୋଟେ କରିକି ଦେଇଦେବା। ତ ଗୋଟେ ଗୋଟେ କରିକି ଦେଲେ ପରସ୍ପର ଭିତରେ ଲାଗିବନି ସେମିତିରେ। ତାପରେ ପକାଇ ସାରିଲା ପରେ ସବୁ ଗୁଡ଼ାକୁ ଆମେ ତାକୁ ଟିକେ ଏପଟ ସେପଟ କରିକି ହଲେଇ ଦେବା ଆଉ ତାକୁ ଓଲଟ ପାଲଟ କରିକି ତାକୁ ପୁରା କ୍ରିସ୍ପି ହେବା ଯାଏଁ ତାକୁ ଆମେ ଏପଟ ସେପଟ କରିକି ତାକୁ ଛାଣି ନେବା। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ଯଦି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତାପରେ ସେ ସବୁକୁ ମୁଁ କ୍ରିସ୍ପି କରିକି ଛାଣି ନେଇଥିଲି। ଏଠି ଆବାଜ ଶୁଣେଇକି ଦେଖାଉଛି, ଏଇ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା କୁଡ଼କୁଡ଼ିଆ ହେଇଥାଏ। ୟାକୁ ଆପଣମାନେ ଗେଷ୍ଟ ଯିଏ ଆସିଲେ ବି ତାକୁ ବି ସର୍ଭ କରିପାରିବେ, ନିଜେ ବି ଖାଇପାରିବେ। ଛୁଆମାନେ ତ ବହୁତ ହି ଖୁସି ହେଇକି ଖାଇବେ। ଏଠି ଆପଣମାନଙ୍କୁ ଆବାଜ ଶୁଣାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତା ସାଙ୍ଗକୁ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗିଥାଏ। ଏଠି ଆମେ କ୍ରିସ୍ପି ପଟାଟାକୁ ଆଉ ଟିକେ ଅଧିକ ଚଟପଟା କରିବା ପାଇଁ କିଛି ଲଙ୍କା ଗୁଣ୍ଡ ନେଇଯିବା ଆଉ ଅଳ୍ପ ଗୋଟେ ପିଞ୍ଚର ହେବ ଲୁଣ ଦେଇଦେବା। ଯେହେତୁ ଆଗରୁ ଆମେ ଲୁଣ ପାଣିରେ ଜୁଏଇଥିଲେ, ତ ବେଶୀ ଲୁଣ ଦେବେନି। ଏଠି ଅଳ୍ପ ଲୁଣ ଦେଇଦେବା ଆଉ ଲଙ୍କା ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେବା ଆମେ ଏଠି, ଯେମିତିକି ଖାଇବା ପାଇଁ ବି ଟିକେ ଚଟପଟା ଲାଗିବ। ଏଠି ଲଙ୍କା ଲୁଣ ଦେଇକି ଚଟପଟା କରିପାରିବେ, ନହେଲେ ତ ଚାଟ୍ ମସଲା ଦେଇକି ବି ଚଟପଟା କରିପାରିବେ, ନହେଲେ ତ ସେମିତି ସିମ୍ପଲ୍ ଥିଲେ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। Thank you.